ରାଜ୍ୟର ମିଲେଟ୍ ମିଶନକୁ କେନ୍ଦ୍ର ସରକାରଙ୍କ ଉଚ୍ଚ ପ୍ରଶଂସା। ଅନ୍ୟ ରାଜ୍ୟମାନଙ୍କୁ ଏହାକୁ ଆପଣାଇବାକୁ ନୀତି ଆୟୋଗର ସୁପାରିଶ ପରେ ପୁଷ୍ଟିକର ମିଶନକୁ ନେଇ ସବୁଠି ଚର୍ଚ୍ଚା। ବିଶେଷ କରି ଗର୍ଭବତୀ ଏବଂ ଜନ୍ମଠାରୁ 6 ବର୍ଷ ପର୍ଯ୍ୟନ୍ତ ଶିଶୁ କୁପୋଷଣର ଶିକାର ହୋଇଥାନ୍ତି। ଏହାକୁ ରୋକିବାକୁ ଅଙ୍ଗନବାଡ଼ିରେ ସରକାରଙ୍କ ମୋ ଛତୁଆ ଓ ଗ୍ରାମାଞ୍ଚଳରେ ପଡ଼ା ପୁଷ୍ଟି ଭଳି ଯୋଜନା ସରକାର ହାତକୁ ନେଇଛନ୍ତି। 2020-21ରେ 7,50,000 ଗର୍ଭବତୀ ଏବଂ 38,40,000 ଶିଶୁଙ୍କୁ ପୁଷ୍ଟିକର ମିଶନରେ ସାମିଲ କରାଯାଇଛି।
ପାଖାପାଖି 38 ଲକ୍ଷ ପିଲା ଯେଉଁମାନେ ରହିଲେ 0 ଟୁ 6 ଇୟର୍ ଏବଂ 7.5 ଲକ୍ଷ ଗର୍ଭବତୀ ଓ ପ୍ରସୂତି ମାଆମାନଙ୍କୁ ସବୁ ଜାଗାରେ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯାଇଛି। ପଡ଼ା ପୁଷ୍ଟି କାର୍ଯ୍ୟକ୍ରମ କରାଯାଇଛି। ଆଜି ଯଦି ଦେଖିବେ, ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ୍ ପ୍ରୋଗ୍ରାମ କରାଯାଉଛି, ମୋ ଛତୁଆ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁସାରେ ଶିଶୁମାନଙ୍କୁ 800 କ୍ୟାଲୋରିଯୁକ୍ତ ଖାଦ୍ୟ ଦେବାର ବ୍ୟବସ୍ଥା ଥିବାବେଳେ ଓଡ଼ିଶା 1111 କ୍ୟାଲୋରିଯୁକ୍ତ ଖାଦ୍ୟ ଯୋଗାଉଛି। କମ୍ ଓଜନର ପିଲା, ଅତି ନିମ୍ନ ଓଜନର ପିଲାଙ୍କ ପାଇଁ ଉଦ୍ଦିଷ୍ଟ କ୍ୟାଲୋରି ଓ ପ୍ରୋଟିନ୍ ଠାରୁ ଓଡ଼ିଶା ସରକାର ଯଥେଷ୍ଟ ପରିମାଣର ଅଧିକ ପୁଷ୍ଟିକର ଖାଦ୍ୟ ଦେଉଛନ୍ତି। ଗର୍ଭବତୀଙ୍କ ପାଇଁ 600 ଜାଗାରେ 900 କ୍ୟାଲୋରି ଏବଂ 20% ପ୍ରୋଟିନ୍ ବଦଳରେ 30% ପ୍ରୋଟିନ୍ଯୁକ୍ତ ଖାଦ୍ୟ ଦେଉଛନ୍ତି। ବାଳିକାଙ୍କ କ୍ଷେତ୍ରରେ ମଧ୍ୟ ଅଧିକ କ୍ୟାଲୋରି ଓ ପ୍ରୋଟିନ୍ଯୁକ୍ତ ଖାଦ୍ୟ ଦେଉଛନ୍ତି।
କେନ୍ଦ୍ର ସରକାରଙ୍କର ଗୋଟେ ଗାଇଡ଼ଲାଇନ୍ ହେଉଛି 600 କ୍ୟାଲୋରିଜ୍ ଖାଇବା ଦେବା ଲାଗି ଗର୍ଭବତୀମାନଙ୍କୁ। ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠି 900ରୁ ଅଧିକ କ୍ୟାଲୋରି ଦେଉଛନ୍ତି ଗର୍ଭବତୀ ମାଆମାନଙ୍କୁ ଓ ପିଲାମାନଙ୍କୁ ମଧ୍ୟ। ଦେଖିବେ, ଯେଉଁ ଜାଗାରେ କୁହାଯାଇଛି 800 କ୍ୟାଲୋରି ଯୁକ୍ତ ଖାଇବା ଦେବାକୁ, ସେଠି ଆମେ 1111 କ୍ୟାଲୋରି ପଏଣ୍ଟ ଖାଇବାକୁ ଦେଉଛୁ। କେନ୍ଦ୍ର ସରକାରଙ୍କର ଯାହା ଗାଇଡ଼ଲାଇନ୍ ଥାଏ, ତାଠୁ ଆମେ ଆହୁରି ଚାରିପାଦ ଆଗୁଆ। ଏଇଟା ସବୁବେଳେ ସମସ୍ତେ ଦେଖିଛନ୍ତି, ଅନୁଭବ କରିଛନ୍ତି।
ଓଡ଼ିଶା ସରକାରର ଯୋଜନାକୁ ଯଦି ଆମେ ଅନ୍ୟ ରାଜ୍ୟ ସରକାରମାନଙ୍କ ଯୋଜନା ସହିତ ତୁଳନା କରିବା, ତାହେଲେ ଓଡ଼ିଶା ସରକାର କାଫି ଆଗରେ ଅଛି। ମହିଳା ଏସ୍ଏଚଜି ଗ୍ରୁପ ମାନଙ୍କୁ ବି ଇନଭଲଭ କରିବାକୁ ଯୋଉ ଚେଷ୍ଟା କରିଛନ୍ତି, ସେଟା କୁପୋଷଣ ଦୂର କରିବାରେ ଆଉ ମହିଳା ସଶକ୍ତିକରଣ ଦିଗରେ ଦିଥର କାମ କରିଛି ଆଉ ଦିଟାର ବହୁତ ବଡ ଭୂମିକା ଅଛି କୁପୋଷଣ କମ କରିବାରେ।
ସରକାରଙ୍କ ଏହି ସବୁ କାର୍ଯ୍ୟକ୍ରମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସାମିଲ କରାଯାଇଛି। ଖାଦ୍ୟର ମାନ ଯାଞ୍ଚ କରିବା ପାଇଁ ବ୍ଲକ, ଜିଲ୍ଲା ଓ ରାଜ୍ୟସ୍ତରୀୟ କମିଟି ସହିତ ଅଙ୍ଗନବାଡ଼ିରେ ମା କମିଟି ଗଠନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତଙ୍କ ସହିତ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।